ଫ୍ରେଣ୍ଡସ୍, ଏ ନୋଟିଫିକେସନ୍ ଆସିଛି OHPC, ଅର୍ଥାତ୍ ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍ ଲିମିଟେଡ୍, ଯାହା ଆପଣଙ୍କର ଭୁବନେଶ୍ୱରରେ ରହୁଛି। ତେବେ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କର ଟୋଟାଲି ଉପରେ ପଦବୀ ରହିଛି 96ଟି। ଯଦି ଆପଣ ଡିପ୍ଲୋମା ପାସ୍ କରିଛନ୍ତି ବା ବିଭିନ୍ନ ଡିସିପ୍ଲିନ୍କୁ ନେଇକି ଆପଣ ଯଦି କ୍ୱାଲିଫିକେସନ୍ ଅଛି, ତାହେଲେ ଆବେଦନ କରିପାରିବେ। ଦେଖନ୍ତୁ, ଏଥିରେ ଆପଣଙ୍କର କେତେ ପୋଷ୍ଟ ରହିଛି, କେଉଁ କାଟାଗୋରୀ ପାଇଁ କେତେ ପୋଷ୍ଟ ଏବଂ କେମିତି ଆବେଦନ କରିବେ, ଏଜ୍ ଲିମିଟ୍ କେତେ ହେବା ଦରକାର ଏବଂ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ଡିଟେଲ୍ସ ଏଇ ଭିଡ଼ିଓରେ ଜଣାଇବି ଏବଂ ଶେଷ ତାରିଖ କେତେ ରହିଛି, ଟୋଟାଲି ନୋଟିଫିକେସନ୍ ଡିଟେଲ୍ସ ଆପଣମାନଙ୍କ ସହିତ ସେୟାର କରିବି। ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆପଣମାନଙ୍କର ଭଲ ପାଇବା ସେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦିଅନ୍ତୁ, କାହିଁକିନା ଆମକୁ ଏନକରେଜ୍ ଲାଗୁଛି ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡେଟ୍ ଦେବା ପାଇଁ। ତେବେ ଦେଖନ୍ତୁ, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏ ରହିଛି ସେଇ ଚାର୍ଟ, ଯେତିକି ଭ୍ୟାକେନ୍ସି ରହିଛି। ଟୋଟାଲି ଉପରେ ପଦବୀ ରହିଛି 96ଟି। କେଉଁ କାଟାଗୋରୀ ପାଇଁ କେତେ ପଦବୀ ଏବଂ କେଉଁ ଡିସିପ୍ଲିନ୍ ପାଇଁ ଦେଖନ୍ତୁ। DET ପାଇଁ ଅଛି, DET electrical, civil, mechanical, GET electrical, GET civil mechanical, MT HRD, finance, legal, ଏସବୁ ପୋଷ୍ଟ ରହିଛି ଏବଂ କେଉଁ କାଟାଗୋରୀରେ କେତେ ପଦବୀ ରହିଛି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ସମସ୍ତ କାଟାଗୋରୀ ପାଇଁ ପୋଷ୍ଟ ରହିଛି। ଓକେ, DET ପାଇଁ ମଧ୍ୟ ରହିଛି, ଇଲେକ୍ଟ୍ରିକାଲ 16ଟି ପଦବୀ ରହିଛି। ସେମିତି ସମସ୍ତ ପଦବୀ ସବୁ ଡିପାର୍ଟମେଣ୍ଟ ପାଇଁ ରହିଛି, ଦେଖିପାରୁଥିବେ। MT PR ପାଇଁ ମଧ୍ୟ ରହିଛି। କ୍ୱାଲିଫିକେସନ୍ କ'ଣ ହେବା ଦରକାର ସମସ୍ତଙ୍କ ପାଇଁ ଅଛି। ମୁଁ ଆପଣମାନଙ୍କୁ କ୍ୱାଲିଫିକେସନ୍ ସହିତ ଏବଂ ପେ ସ୍କେଲ୍ ଫାଷ୍ଟ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, DET ଯେଉଁମାନେ ରହିଲେ, DET mechanical ହେଉ, ସିଭିଲ୍ ହେଉ, ତ ସେମାନଙ୍କର ସାଲାରୀ ସ୍କେଲ୍ କେତେ ଷ୍ଟାଇପେଣ୍ଡ ପାଇବେ ନା 22,500 ଟଙ୍କା। ପେ ସ୍କେଲ୍ରେ ଯେତେବେଳେ ରେଗୁଲାର ହେଇଯିବ, 44,900 ଟଙ୍କାରୁ 1,42,000 ପର୍ଯ୍ୟନ୍ତ ପାଇବେ। GET ପାଇଁ ମଧ୍ୟ 28,000 ଏବଂ ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ପେ ମ୍ୟାଟ୍ରିକ୍ସ 56,100 ପାଖରୁ ରହିବ। ଓକେ, ଦେନ୍ MTS ପାଇଁ 28,000 ଷ୍ଟାର୍ଟିଂ ଷ୍ଟାଇପେଣ୍ଡ ପାଇବେ, ରେଗୁଲାର ପରେ 56,100 ଟଙ୍କା ପାଇବେ। କ୍ଲିଅର? ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ହେବା ଦରକାର? ଦେଖନ୍ତୁ, ଇଏ ଗୋଟେ ଆପଣଙ୍କୁ ଟ୍ରେନିଂ ପିରିୟଡ଼ ରହିବ ୱାନ୍ ଇୟର୍, ତାପରେ ଆପଣ ରେଗୁଲାର ହେବେ ଚାକିରି ପାଇବା ପରେ ବା ସିଲେକ୍ସନ୍ ହେବା ପରେ। ଦେଖନ୍ତୁ, ଏ ରହିଛି ଆପଣଙ୍କର essential qualification. DET suppose electrical ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଡିପ୍ଲୋମା କେଉଁଥିରେ ପାସ୍ କରିଥିବେ? ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ସେମିତି ପାସ୍ କରିଥିଲେ, ତାହେଲେ ଆପଣ ଆବେଦନ କରିପାରିବେ। DET civil ପାଇଁ ରହିଛି ମଧ୍ୟ ଡିପ୍ଲୋମା ଇନ୍ ସିଭିଲ୍ ଇଞ୍ଜିନିୟରିଂ, ତାହେଲେ ଆପଣ ଆବେଦନ କରିପାରିବେ। ସେଇଭଳି ମେକାନିକାଲ ପାଇଁ ମଧ୍ୟ ମେକାନିକାଲ ଇଞ୍ଜିନିୟରିଂ ହେଇଥିବା ଦରକାର, ଇଲେକ୍ଟ୍ରିକାଲ GET ମଧ୍ୟ ହେଇଥିବା ଦରକାର, GET civil ମଧ୍ୟ ହେଇଥିବା ଦରକାର, ଗୋଟେ ମିନିମମ୍ 60% ମାର୍କ ରହିଥିବା ଦରକାର, ତାହେଲେ ଆପଣ ଆବେଦନ କରିପାରିବେ। ଇନଷ୍ଟ୍ରୁମେଣ୍ଟେସନ୍ ମଧ୍ୟ ସେମ୍ ରହୁଛି, 60% ମାର୍କ। ଇନଫର୍ମେସନ୍ ଟେକ୍ନୋଲୋଜି ମଧ୍ୟ ସମାନ ରହୁଛି, ଯେମିତି କମ୍ପ୍ୟୁଟର ଇଞ୍ଜିନିୟରିଂ କରିଥିବେ। ଓକେ, ଦେନ୍ MR HRD ପାଇଁ ରହିଛି କେତେ ନା ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ, ଡିପ୍ଲୋମା 2 ବର୍ଷିଆ କରିଥିବା ଦରକାର। ଯଦି MT finance ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଡିଗ୍ରୀ ସହିତ ଆପଣ CA ବା CMA କରିଥିବା ଆବଶ୍ୟକତା ରହିଛି। MT ପାଇଁ ଲିଗାଲ ପାଇଁ ଫୁଲ୍ ଟାଇମ୍ ଡିଗ୍ରୀ ବ୍ୟାଚଲର ଲରେ କରିଥିବେ ଏବଂ 50% ମାର୍କ ରଖିଥିବେ, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। PR ପାଇଁ, MT PR ପାଇଁ ଆପଣ ଫୁଲ୍ ଟାଇମ୍ ଡିଗ୍ରୀ କରିଥିବେ, 2 ଇୟର୍ PG diploma କେଉଁଥିରେ କରିଥିବେ ନା ଜର୍ଣ୍ଣାଲିଜିମ୍ରେ କରିଥିବେ, ତାହେଲେ ଆପଣ ଆବେଦନ କରିପାରିବେ। ଦେନ୍ MT ସେକ୍ରେଟେରିଆଲ ରହିଲା, ଏଥିରେ କ'ଣ ଆପଣଙ୍କର ରହିବ ନା ଗ୍ରାଜୁଏସନ୍ ଆସୋସିଏଟ୍ ମେମ୍ବର କେଉଁଥିରେ ଆପଣ ICSI ହେଇଥିବେ, ଓକେ, ତାହେଲେ ଆପଣ ଆବେଦନ କରିପାରିବେ। CA ICWA। MT environment ପାଇଁ ମଧ୍ୟ ରହିଛି ସମାନ କଥା, ଯେମିତି ମ୍ୟାନେଜମେଣ୍ଟ କରିଥିବେ, BSc environment ସାଇନ୍ସରେ କରିଥିବେ, ତାହେଲେ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଏଜ୍ ଲିମିଟ୍ କେତେ ରହିଛି। ଯଦି ଆପଣ DET ପାଇଁ ଆପ୍ଲାଏ କରୁଛନ୍ତି, 18ରୁ 32 ବର୍ଷ ଭିତରେ ହେଇଥିବା ଦରକାର। କ୍ଲିଅର? ଏବଂ ଏଜ୍ ରିଲାକ୍ସେସନ୍ ସମସ୍ତଙ୍କ ପାଇଁ ରହିଛି, ଯେମିତି ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ 5 ବର୍ଷ, 10 ବର୍ଷ ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ ରହିଛି। ଦେନ୍ ନେକ୍ସଟ ଆସିବା ଯେ ଆପଣମାନେ ଡିଜାବିଲିଟି କେଉଁମାନେ ରହିଲେ, ସେମାନଙ୍କ ପାଇଁ ମଧ୍ୟ ରହିଛି କ୍ରାଇଟେରିଆ। ସିଲେକ୍ସନ୍ ପ୍ରୋସିଜର୍ କ'ଣ ଆପଣଙ୍କର ରହୁଛି? ଦେଖନ୍ତୁ, ଫାର୍ଷ୍ଟ ପାର୍ଟରେ ଆପଣଙ୍କୁ 40 କୋଶ୍ଚିନ୍ ବା ଆପଣଙ୍କର ଏକ୍ଜାମ୍ ହେବ। କ'ଣ ରହିବ ନା general aptitude, quantitative aptitude, reasoning, English, general awareness, ଏତିକି ହେବ ପାର୍ଟ ୱାନ୍ରେ ଏକ୍ଜାମ୍। ପାର୍ଟ ଟୁରେ ହେବ 80ଟା କୋଶ୍ଚିନ୍। କ'ଣ ଆସିବ ନା ଆପଣଙ୍କର ଯେଉଁ ଡିସିପ୍ଲିନରେ ଆପଣ ସେଇ ଇଏରେ କୋଶ୍ଚିନ୍ ପାଇବେ, ସେଇ ଡିସିପ୍ଲିନ୍ର କୋଶ୍ଚିନ୍ ପାଇବେ। ନେଗେଟିଭ୍ ମାର୍କିଂ ଅଛି 0.25 ପ୍ରତି ଗୋଟେ ଭୁଲକୁ। ଓକେ, ଦେନ୍ ଏଇଟା ଆପଣଙ୍କର CBT exam ହେବ। ସିଲେକ୍ସନ୍ ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ସେଣ୍ଟର କେଉଁଠି ପଡ଼ିବ? ଓଡ଼ିଶା ଭିତରେ ଆପଣଙ୍କର ସେଣ୍ଟର ହେବ। ଆପ୍ଲିକେସନ୍ ଯେଉଁ ରହିଲା ଫି କଥା କେତେ ନା ₹750 ଟଙ୍କା।
SEBC ଏବଂ UR ପାଇଁ, ଅନ୍ୟମାନଙ୍କ ପାଇଁ ନାହିଁ। ଆପ୍ଲାଇ କରିବେ କେମିତି? ଅନଲାଇନ୍ ମାଧ୍ୟମରେ ଆପ୍ଲାଇ କରିବେ। ଅନଲାଇନ୍ ମାଧ୍ୟମରେ ଆପ୍ଲାଇ କରିବାକୁ ହେଲେ ଆପଣମାନେ ଜାଣିଥିବେ ଯେ ପୂର୍ବରୁ ଆପଣ ସ୍କାନ୍ କପି ସବୁ ରଖିଥିବା ଦରକାର ଅପଲୋଡ଼ିଂ ପାଇଁ। ଦେଖନ୍ତୁ, ସାଇଟ୍ ରହିଛି www.ohpcltd.com। ଏଇଟାକୁ ନୋଟ୍ କରି ରଖନ୍ତୁ। ଏଇ ସାଇଟ୍କି ଆପଣ ଭିଜିଟ୍ କରିକି ଆପ୍ଲାଇ କରିବେ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଏବଂ ହଁ, ଆଉ ଗୋଟେ କଥା ଯେ ଓପନ୍ ଲିଙ୍କ ରେଜିଷ୍ଟ୍ରେସନ୍ କେବେଠାରୁ ଆରମ୍ଭ ହେବ ନା 10/11/2018ରୁ। ଲାଷ୍ଟ ଡେଟ୍ ରହିଛି 1/12/2018। ଆପ୍ଲିକେସନ୍ ଫି ରହିଛି 1/12/2018। ଲାଷ୍ଟ ଡେଟ୍ ସବମିସନ୍ ଆପ୍ଲିକେସନ୍ କେବେ ରହିଛି ନା 5/12/2018। ଇଏ ଗୋଟେ ଟେଣ୍ଟାଟିଭଲି ଡେଟ୍ ରହିଛି, ଯେମିତି ଇ କଲ୍ ଲେଟର୍ ଆପଣଙ୍କର କେତେବେଳେ ଆସିବ। ବସ୍, 10 ଠାରୁ ଆପଣଙ୍କ ଆପ୍ଲିକେସନ୍ ଆରମ୍ଭ ହେବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ କରେଣ୍ଟ ଆଫେୟାର୍ସ ଡେଲି ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।